ଧଳା ଜହର କବଜାରେ ଯୁବପିଢ଼ି। ଶ୍ରୀରାମ ନବମୀ ଅବସରରେ କୁଜଙ୍ଗ ବ୍ଲକ ବାଘୁଆଠେଙ୍ଗ ଗ୍ରାମର ପ୍ରମୁଖ ସଂଗଠନ ବାଣୀଧାରା ପରିବାର ତରଫରୁ ଧଳା ଜହରରୁ ଯୁବପିଢ଼ିଙ୍କୁ ମୁକ୍ତ କରିବା ପାଇଁ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯୁବପିଢ଼ି ପଥଭ୍ରଷ୍ଟ ହେବା ସହିତ ଅନୈତିକ ଡ୍ରଗ୍ସ ବା ଧଳା ଜହର ପ୍ରତି ଆକର୍ଷିତ ହୋଇ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି, ଯାହାକୁ ନେଇ ପରିବାରରେ ଅଶାନ୍ତି ସୃଷ୍ଟି ହେବା ସହିତ ଅଳ୍ପ ବୟସରେ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଯାହାକୁ ନେଇ ବାଣୀଧାରା ପକ୍ଷରୁ ଡ୍ରଗ୍ସ ମୁକ୍ତି ଜନିତ କାର୍ଯ୍ୟକ୍ରମରେ କୁଜଙ୍ଗ ଓ ପାରାଦୀପ ବାର୍ ଆସୋସିଏସନର ବରିଷ୍ଠ ଅଧିକାରୀମାନେ ଯୋଗଦେଇ କିପରି ଡ୍ରଗ୍ସ ବା ଧଳା ଜହରରୁ ଯୁବପିଢ଼ି ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଘୁଆଠେଙ୍ଗ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇବା ସହିତ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ପାରାଦୀପରୁ ଟୁଲୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ତେଣୁ ଛୋଟ ଛୁଆମାନେ ଅଛନ୍ତି ୟା ୟଙ୍ଗଷ୍ଟର୍ସ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ଯଦି ଡ୍ରଗ୍ସ ସେବନ କରୁଛନ୍ତି, ତାଙ୍କୁ ଏମିତି ନାହିଁ ଯେ ମାନେ ବିନା ଆଇନ ସହାୟତାରେ କୌଣସି ଜିନିଷ ହେଇପାରିବ ନାହିଁ। ଆଇନର ସାହାଯ୍ୟତା ବି ନିଆଯାଉ। ଆଜି ତ
सीतापति रामचंद्र की, उमापति महादेव की, पवन सुत हनुमान।
ଉପସ୍ଥିତ ପୂର୍ବତନ ସରପଞ୍ଚ ସର୍ତ୍ତମୌସା ଶରତଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ଉପସ୍ଥିତ
ଗତିକୃଷ୍ଣ ଶତପଥୀ, ବାଣୀଧାରା ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆମେ ଗୋଟେ ଶ୍ରୀରାମ ନବମୀକି ଆଜି ଏମିତି ପାଳନ କରୁଛୁ। ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ବି ଆମେ ଗୋଟେ ସମାଜ ପାଇଁ କ'ଣ, ରାମଙ୍କର ରାମରାଜ୍ୟ ପ୍ରତିଷ୍ଠା ପାଇଁ ଯେଉଁ ଅବଦାନ ଥିଲା, ଆମେ ତାଙ୍କର ରାମରାଜ୍ୟ ପ୍ରତିଷ୍ଠାର ଅବଦାନକୁ ଆମେ ତାକୁ ଫଲୋ କରୁଛୁ। ସେ ସମାଜ ପାଇଁ ଯାହା କାମ କରୁଥିଲେ, ସେଥିରେ ସମାଜ ପାଇଁ କ'ଣ ଲାଭ ହେଉଥିଲା, ସେଇଟା ଚିନ୍ତା କରୁଥିଲେ। ତେଣୁ ଆଜି ରାମନବମୀ ବେଳେ ଯେତେବେଳେ ସମସ୍ତେ ଉପସ୍ଥିତ ହେବେ, ଆମ ଗାଁର ସମସ୍ତେ ସପରିବାର, ସମସ୍ତେ ପ୍ରତି ପରିବାରର ପ୍ରତି ବ୍ୟକ୍ତି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଆଜି ଖୁସିର ସହିତ ଶ୍ରୀରାମଙ୍କ ନାମ ଜପିବା ସହିତ ଆଉ ଏକ କାର୍ଯ୍ୟକ୍ରମ କରୁଛୁ। ଗୋଟେ ସମାଜ ପାଇଁ ଗୋଟେ ନୂଆ ବାର୍ତ୍ତା ତିଆରି କରୁଛୁ ଯେ ଆଗାମୀ ଦିନର ଛାତ୍ର ଓ ଯୁବକମାନେ ସେ ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ଭଳି ଯେଉଁ ଇଲିଗାଲ ନିଶାଟା ସାରା ଭାରତବର୍ଷରେ କାରବାର ହେଉନି, କେବଳ ଆମ ଅଞ୍ଚଳରେ, ସାରା ଭାରତବର୍ଷ ସହିତ ଆମ ଅଞ୍ଚଳରେ ମଧ୍ୟ କାରବାର ହେଉଛି। ଏଟା ଛାତ୍ରକୁ, ଯୁବକକୁ ଏତେ ତାର ଭବିଷ୍ୟତକୁ ଅନ୍ଧାରକୁ ଟେକି ଦେଉଛି। ସେ ମାନେ ଅନେକ ସମୟରେ ଆପଣମାନେ ଦେଖିଥିବେ, ଏଇ ନିଶା ଦ୍ୱାରା ହିଁ, ନିଶା ପାଇଁ ହିଁ କେବଳ ଲୋକମାନେ କ୍ରାଇମ୍ କରୁଛନ୍ତି।
ଦେଖନ୍ତୁ, ଆଜି ପବିତ୍ର ରାମନବମୀ ଉପଲକ୍ଷେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନ। ଏଭଳି ଏକ ପବିତ୍ର ଦିନରେ ବାଣୀଧାରା ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ହେଇଛି ଜହର ମୁକ୍ତ ଅଭିଯାନ, ଏକ ପ୍ରଶଂସନୀୟ କଥା। ଇଏ ଅଞ୍ଚଳର ମଧ୍ୟ ସ୍ୱତନ୍ତ୍ରତା ଅଛି। ଆଉ ଯେଉଁ ପ୍ରାଙ୍ଗଣରେ ଆରମ୍ଭ।